କମଳ ନୟନ।
କୌଶଲ୍ୟା ନୟନେନ୍ଦୁ ଦଶରଥ ନୟନାରବିନ୍ଦ ମାର୍ତ୍ତଣ୍ଡ। ସୀତା ମାନସ ରାମ ରାଜୀବ ଲୋଚନ ବନ୍ଦେ।
ରାଜୀବ ଲୋଚନ ବନ୍ଦେ।
ବୁନ୍ଦିଆ।
କହୁଛି ବୁନ୍ଦିଆ ଦେ ଭାଇ ମୋର, କହୁଛି ବୁନ୍ଦିଆ ଦେ। ଆଜି କଣ ଅଗଷ୍ଟ 15? ହଁ।
ଆରେ ଅଗଷ୍ଟ 15 ପରା ଏଥରକ 9 ତାରିଖରେ ପଇଲା।
ନାଇଁ, ସେଇ 15ରେ, 15 ତାରିଖ। ତମର ଭୁଲ ହଉଛି ସବୁ। ହଁ।
ଆରେ ପାଟିତୁଣ୍ଡ ନକରି ସମସ୍ତେ ଟିକେ ଠାକୁରଙ୍କ ଘରେ ଧାନ ରଖ।
ଧାନ ନୁହଁ, ସେଇଟା ଧ୍ୟାନ ରଖ। ହଁ।
ଚିର ସମ୍ମାନୀୟ ଚିର କରୁଣା ବରୁଣାଳୟ ଭଗବତ ପିପାସ ହରିପ୍ରେମୀ ମୋର ପାଲାପ୍ରେମୀ ସାହିତ୍ୟ ଅନୁରାଗୀ
ଲୟ। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଅଗଣିତ ମୋର ସମସ୍ତ ଜ୍ଞାନୀ ଗୁରୁଜନ ମଣ୍ଡଳୀ,
ମଣ୍ଡଳୀ।
ଆଜ୍ଞା ଆଜ୍ଞା।
ବିଶ୍ୱ ଶାନ୍ତି ସେବାଶ୍ରମର
ହଁ।
ଆଚ୍ଛା।
ଯୋଗୀ ବାବୁ, ଇଏ ହେଉଛି ଅନେକ ଦିନର ବାପା ସୁନ୍ଦର ଅନୁଷ୍ଠାନଟିଏ, ନନାକର ସୁନ୍ଦର ପ୍ରୟାସ।
ବେଶ। ହଁ।
ଆଚ୍ଛା।
କେତେ କୋଣେ ଅନୁକୋଣେ ମୋର ଜ୍ଞାନୀ ବାପା ଭାଇମାନେ ଏଇ ଜାଗାରେ ବସିଛନ୍ତି।
ଆଚ୍ଛା।
ବିଚାର କରାଗଲେ ସୁନ୍ଦର ଗୋଟିଏ ସତସଙ୍ଗରେ ଆପଣମାନଙ୍କର ଆଜି ସୁନ୍ଦର ଦର୍ଶନ ଆମ ଭାଗ୍ୟରେ ମିଳିଛି।
ହଁ।
ଆଚ୍ଛା।
ତେବେ ସର୍ବାଦୌ ରାଘବେନ୍ଦ୍ର ସରକାର ମନମୋହନ ରାଜୀବଲୋଚନ ମହାପ୍ରଭୁ ରାମ ଠାକୁରଙ୍କର ସହିତ ବିରାଜମାନ ମା ଜାନକୀ ଠାକୁରାଣୀ।
ହଁ। ହଁ।
ଆଚ୍ଛା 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 ଆଚ୍ଛା।
ଠାକୁରାଣୀ।
ସୁନ୍ଦର ସତସଙ୍ଗ ଭାଇ, କାଳ ବିଳମ୍ବ ନ କରି
ହଁ।
ନା ନା।
ଉକ୍ତ ମଞ୍ଚ ଉପରେ ମଞ୍ଚାସୀନ ହେବା ପରେ ପରେ ସଭାକୁ ଆଶୀର୍ବାଦ କରିବା ଆମର ହେଉଛି କାମ୍ୟ।
ପରେ। କାମ୍ୟ।
ଏକାନ୍ତ କାମ୍ୟ।
ସର୍ବାଦୌ
ଆଚ୍ଛା।
ହଁ।
ଶ୍ଲୋକଟିଏ ପାଠ କରିବା ଯୋଗୀ ବାବୁ।
ଆଚ୍ଛା ଆଚ୍ଛା।
ଶ୍ଲୋକରେ ଆସୁଥିବା ଠାକୁର ଠାକୁରାଣୀ
ଆରେ।
ଆଚ୍ଛା।
ଅଧିକା ସ୍ଥାନରେ ବିରାଜିତ ହୋଇଥିବା କୋଟିକଳ୍ପ ଭଗବତ ପିପାସ ଜ୍ଞାନୀ ମାନଙ୍କର କଲ୍ୟାଣୀୟ ମହିୟସୀ ମୋର ମମତାମୟୀ ମା ଭଉଣୀ ମାନଙ୍କର
ଆଚ୍ଛା ଆଚ୍ଛା।
କର।
ଧୀର ଧୀର ଧୀର।
ଯେତେ ଉପସ୍ଥିତ ଅଛନ୍ତି ମୋର କଳାକାର ଭାଇ ଭଉଣୀ ମାନଙ୍କର ତଥା ଆମର ଏଇ ବିଶ୍ୱ ଶାନ୍ତି ସେବାଶ୍ରମର ସମସ୍ତ କର୍ମକର୍ତ୍ତା ମାନଙ୍କର ସମସ୍ତ ସଭ୍ୟ ମାନଙ୍କର ସେ ରାଘବେନ୍ଦ୍ର ସରକାର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ହଁ। ହଁ। ବେଶ। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ସର୍ବେ ବୋଲାନନ୍ଦେ କବାର
ହରି ବୋଲ।
ବେହେରା ପୁଅ, ଖାଲି ପାଲା ବାଲା କେବଳ ମଙ୍ଗଳାଚରଣ ପଢନ୍ତିନି, ଦୟାକରି ବସ।
ଆଉ।
ଆରେ ବସରି।
ବସ ବସ।
ମା ଲୋ, ଶୀତ ରାତି ମୋ ମା ମାନେ କେତେ ଜଣ ବସିଛ?
ହଁ ହଁ। ହଁ।
କଣ ପାଲା ବାଲା ଆସିଛନ୍ତି, ଦୁଇ ପଦ ଗାଇବେ କହିବେ।
ଆଚ୍ଛା।
ମୋ ମା ମାନେ ବସିଛନ୍ତି ଶୀତ ରାତିରେ ବହୁ ଧୈର୍ଯ୍ୟ ଧରି ବସିଛନ୍ତି। ଜୁଆର ତ ଅନେଇଲେ ସମସ୍ତେ ମୋର କଳାକାର ଭାଇମାନେ କଣ କହିବା କଣ ଗାଇବା।
ହେ ହେ।
ତେବେ ଯାହା ହଉ, ଗୁରୁଙ୍କର ଶିକ୍ଷାରେ ଗୁରୁଙ୍କର ଆଶୀର୍ବାଦରେ ଯାହା କିଛି ଆମେ ଧନରେ ହାସଲ କରିଛେ ବା ଶିଖିଛେ ତାହା ଆପଣମାନଙ୍କ ନିକଟରେ ପରୀକ୍ଷା ଦବୁ।
ହଁ। ହଁ। ଆଚ୍ଛା ଆଚ୍ଛା।
ଆଉ କଣ କରିବା?
ନାଇଁ ନାଇଁ।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପଦଟିଏ ଶ୍ଲୋକ ଯୋଗୀ ବାବୁ।
ଏ।
ଦେଶର ବିଶ୍ୱର ଅନୁଷ୍ଠାନ ଯେ କାମନା କରିବେ ମଙ୍ଗଳ, ଆଉ କାଳ ବିଳମ୍ବ ନ କରି ତାଙ୍କର ଉଦ୍ଦେଶ୍ୟରେ ପଦଟିଏ ଶ୍ଲୋକ।
ହଁ।
ଆଚ୍ଛା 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 ଆଚ୍ଛା।
ବସନ୍ତ ବାସ ପରିଧାନ ଭବ ଇଏ ଲକ୍ଷ୍ମୀ କଳତ୍ର ବକ୍ଷ ବୃଷାଳ ଭକ୍ତ ଜନେ ସାଧୁଜ୍ୟ ଲାଭ ଇଏ ଦ୍ରହଚିତ ଭକ୍ତ ଜନ ହୃଦୟ। ହେ ରହ ଧୀରେ। ଭାଇମାନେ, ଶ୍ଲୋକଟି ଆଜ୍ଞା ମୂର୍ଖ ଗାୟିକା-ମଞ୍ଜୁଲତା ଦଳଇ ପାଠ କରିଛି। ମା ଆଗରେ ମାମୁଁ ଘର କଥା କହିବା ଯାହା, ଏ ଜାଗାରେ ପାଲା ଗାଇବା ଦଳେଇର ସେଇଆ ନୁହେଁ ଆଜ୍ଞା।
ଏ। ହଁ ହଁ, ନିଶ୍ଚିତ କଥା।
ତେବେ ଯାହା ହଉ, ସୁନ୍ଦର ଭାବରେ ଶ୍ଲୋକଟିକି ଆଜ୍ଞା କାବ୍ୟକର୍ତ୍ତା ରଚନା କଲେ।
ଆଚ୍ଛା ଆଚ୍ଛା।
ହଁ।
ଆଚ୍ଛା ଆଚ୍ଛା।
ମା, ମୁଁ ଯୋଉ ଶ୍ଲୋକଟିକି ପଢିଲି, ଇଏ ଶ୍ଲୋକର ଆଦ୍ୟ ପ୍ରାନ୍ତ ଅକ୍ଷରକୁ ଯୋଡ଼ିଲେ ବିଶ୍ୱର ବଡ଼ ଠାକୁର ହଳଧର ବଳରାମ ଆସିବେ।
ଆଚ୍ଛା ଆଚ୍ଛା। ଏ।
କିନ୍ତୁ ଶ୍ଲୋକଟିକି ସାମ୍ୟକ ଅର୍ଥ କରାଗଲେ ଯୋଗୀ ବାବୁ, ଶ୍ଲୋକର ଅର୍ଥ ଆସିବେ କୋଟିକଳ୍ପ କାଳିଆ ସାଆନ୍ତ।
ଗଲେ।
କେମିତି?
କେମିତି?
ଆଦ୍ୟ ପ୍ରାନ୍ତ ଅକ୍ଷରକୁ ଟିକେ ଯୋଡ଼ ବାବୁରେ, ମୁହଁକୁ ଟିକେ ଚାହ, ଆଦ୍ୟ ପ୍ରାନ୍ତ ଅକ୍ଷରକୁ ଟିକେ ଯୋଡ଼।
ଓହୋ। ଆଚ୍ଛା ଆଚ୍ଛା।
ବସନ୍ତ ବାସ ପରିଧାନ ଭବ,
ହବ।
ଯୋଗୀ ବାବୁ, ବସନ୍ତ ବାସ ପରିଧାନ ଭବ
ହଁ। ହଁ, ଆଦ୍ୟରେ ବକୁ ପ୍ରାନ୍ତରେ ବ।
ଭ।
ଆସିଲା।
ହଁ।
ହଁ।
ଲକ୍ଷ୍ମୀ କଳତ୍ର ବକ୍ଷ ବୃଷାଳ
ଶାଳ।
ଆଦ୍ୟରେ ଳକୁ
ପିଟିକିରି ପିଟିକିରି
ପ୍ରାନ୍ତରେ ଳ।
ପ୍ରାନ୍ତରେ ଳ।
ଲ ଭକ୍ତ ଜନେ ସୁସାଜୁଜିୟ
ହଁ।
ଲାଭ।
ଲାଭ ପିଟିକିରି
ଆଦ୍ୟରେ ଭକୁ ପ୍ରାନ୍ତରେ ଭ।
ଭ।
ଆସିଲା।
ହଁ।
ଇଏ ଦ୍ରହଚିତ ଭକ୍ତ ଜନ ହୁଦାଦ୍ରୋହ। ତାହେଲେ ଆଦ୍ୟ ପ୍ରାନ୍ତ ଅକ୍ଷରକୁ ଟିକେ ଯୋଡ଼ିଦେଲ, ଯୋଡ଼।
ହଁ। ଏପଟେ ଦେଖୁନା, ଆଦ୍ୟ ଆଗ ଯୋଡ଼ିଲି ଦେଖ, ବଳ
ହେ ଫୁଲଗୁଡ଼ା ଟିକେ
ଭ।
ଭ
ପ୍ରାନ୍ତରେ।
ବଳ ଭ।
ହେ ମା, ନନା କହିଥିଲେ ବିଷୟବସ୍ତୁ ଟିକେ ଝିଅ ଗାଇବୁ, ବେଶୀ ସମୟ ନବୁନୁ। ମୋ ପୂର୍ବରୁ ଯୋଉ ମହାଶୟା ଏଠି ପ୍ରବଚନ ଦେଲେ ଅତି ସୁନ୍ଦର ଲାଗିଲା। ମାଙ୍କ ବିଷୟରେ କିଛି ଉପସ୍ଥାପନା କଲେ ସେ ମହାଶୟା। ମାଲୋ, ଭଗବାନଙ୍କ ଦରବାର ଆମେ ଆଜି ଅଛେ, ହୁଏତ ରାତି ପାଇଲା ବେଳକୁ ମାଲିକଙ୍କର ଖାତାରେ କାହା ନାଁଟା ନଥିବ।
ଅହୋ। ନଥିବ।
ତେଣୁ ଧର୍ମ କରିବା କେତେବେଳେ, ଧର୍ମ କରିବା କେତେବେଳେ ଯୋଗୀ ବାବୁ, ତାଙ୍କର ଉପରେ ଟିକେ ଆଧାରିତ ରହିବ କଥାଟି।
ଅହୋ।
ହଁ।
ହରିବୋଲ ଦବା ପାଲାର ଆର୍ଟିକଲ କହିଲେ ଅନୁସୂଚୀ ଅନୁସାରେ ମଙ୍ଗଳାଚରଣ ଟିକେ ହରିବୋଲ ଦେଇ ସାରିବା ପରେ ଦେଖିବା ଆମମାନଙ୍କୁ କେତେ ବାଟ ଯିବାକୁ ହବ।
ଆଚ୍ଛା ଆଚ୍ଛା, ଠିକ।
ସୁରରେ କାବ୍ୟକର୍ତ୍ତା ଲେଖିଲେ ଆଦ୍ୟ ପ୍ରାନ୍ତ ଅକ୍ଷର ଯୋଡ଼ିଦେଲେ ଶ୍ଲୋକରେ ଆସିବେ ଠାକୁର ବଳଭଦ୍ର।
ବାବା।
ଆଚ୍ଛା ଆଚ୍ଛା, ହଁ ହଁ।
କିନ୍ତୁ ମା ଶ୍ଲୋକଟି ଭାଇମାନେ ଅର୍ଥ କଲେ ଦାରୁବ୍ରହ୍ମ ଜଗତର ପିତା ଜଗନ୍ନାଥ ଆସିବେ।
ଏ ହେ,
ଏହେ।
କେମିତି ନା ବସନ୍ତ ବାସ ପରିଧାନ ଭବ।
କେମିତି?
ହବ।
ଯୋଗୀ ବାବୁ ନା ସରିଛି, ମୁଁ ପଚାରୁଛି ବସନ୍ତ ଶବ୍ଦର ଅର୍ଥଟା କଣ?
ଆଦ୍ୟରେ ବ। ହଁ, ସରିଛି ତ। ବସନ୍ତ ଶବ୍ଦର ଅର୍ଥ ହଳଦିଆ।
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 ତାହେଲେ ବାପା ବସ୍ତ୍ର କହିଲେ ବାସ, ହଳଦିଆ ବସ୍ତ୍ରକୁ ପରିଧାନ କରିବା ପାଇଁ ବିଷୟରେ ଭଲ ପାଆନ୍ତି କିଏ?
ବାସ।
କିଏ?
ହଳଦିଆ ବସ୍ତ୍ରକୁ ପରିଧାନ କରିବା ପାଇଁ ଭଲ ପାଆନ୍ତି ପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ପ୍ରଭୁ ଜଗତର ନାଥ ଜଗନ୍ନାଥ।
ଭଗବାନ।
ଜଗନ୍ନାଥ।
ଆଚ୍ଛା ଗୋଟେ କଥା ପଚାରିବି ବେହେରା ପୁଅ, ଏଠି ତ ଟେକା ଟିକେ ପକେଇଲେ ସମସ୍ତ କଳାକାର ଭାଇମାନେ ବସନ୍ତି, କଣ ଆମେ ଜାଣିଛୁ ତାଙ୍କୁ ତୃପ୍ତ କରିବା?
ହଁ, କହୁନା କହୁନା। ହଁ। ନାଇଁ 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 ନାଇଁ।
ଅହୋ।
ତେଣୁ ବାପା ଯେତିକି ହବ ହଉ, ଟିକେ ଭଲ ମାର୍ଗ ଦେଇଯାଅ।
ହଁ। ଆଚ୍ଛା ଆଚ୍ଛା।
ବିଶ୍ୱରେ ଏଭଳି ଆଜ୍ଞା ରସିକ ଠାକୁର କଳା ମଣିମା ମାଲୋ ହଳଦିଆ ବସ୍ତ୍ରକୁ ବିଶ୍ୱରେ ପରିଧାନ କରିବା ପାଇଁ ହେ ମା ଭଲ ପାଆନ୍ତି ରସିକ ଶେଖର ମୋ କାଳିଆ ସାଆନ୍ତ ଜଗନ୍ନାଥ।
ହଁ।
ହଁ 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 ହଁ।
ଆଉ କିଏ ସେ ରସିକ ଅଛି ଏ ସଂସାର?
ନାଇଁ ନାଇଁ।
ରସିକ କିଏ ଅଛି?
ନା ନା।
ହଁ, ତଥାପି
ଏ।
କଣ ପାଲା ହଉଛି ମୁଁ ଜାଣିପାରୁନି।
ରସିକ।
କିଏ ସେ?
ଆକ୍ଚୁଆଲି ତମ ମାନଙ୍କ ଭିତରେ ଯେମିତି ମୁଁ ଗୋଟା ରସିକ।
ହଁ ହଁ।
ରହ, ଆମ ଦଳ ଭିତରେ ତମେ ରସିକ,
ଆଉ ରସିକ ନୁହଁ
ଆଉ କଣ?
ତମେ କୋଉ ରସିକ?
କିରେ? କି କଥା ତମେ ଥଣ୍ଡା କାକରରେ ମତେ ବୁଲେଇକିରି ମୁଁ ଆମେ ସୁଗାର ରୋଗୀ ତଣ୍ଟି ପଡିଗଲା।
ହଁ।
ତମେ କଣ ଆମ ରସିକ କୁଆଡେ ପଳେଇଲ ନା?
ନାଇଁ ନାଇଁ ନାଇଁ, ତମ ରସିକ ଅଛି।
ଏ ରହ, ତମ ଭୟସ ଠିକ ଅଛି, ତମେ ଆମ ଦଳ ରସିକ, ତମେ କୋଉ ରସିକ?
ରସିକ ନୁହଁ? ହାୟା, ଆମେ ହେଲୁ ଫଟା ରସିକ।
ଟିକେ ସ୍ୱର
ଆମେ ମୁଣ୍ଡରେ ପାଲା ଟିକେ ପଇଲେ ମୁଣ୍ଡରେ 10-50 ଟଙ୍କା ଆମର ଖର୍ଚ୍ଚ ହବ।
ଆଉ ତମେ ଗୋଟା ପଣା ରସିକ ହଉନ, ଫଟା ରସିକ ହିଁ କାହିଁ ହବ?
ଆଉ
ଭଗବାନ, ଏଇଥିରେ ଆମେ ଜାଣିବା ରସିକ। ପ୍ରଭାତ ଭାଇ, ରସିକ ଶେଖର ମାତ୍ର ବିଶ୍ୱରେ ଜଣେ,
ଆହୋ।
ହେ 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 ହେ,
ସେ କିଏ କିରେ? ହେ ସୁର, ଭାରି ମନ ଟିକେ ଉଣା କରୁଛୁ।
ହଁ ହଁ।
ଇଏ କାଳିଆ ରସିକ ରଜା ନା, କାଳିଆ ରସିକ ରଜା, କାଳିଆ ରସିକ ରଜା ନା।
କାଳିଆ ରସିକ ରଜା, କାଳିଆ ରସିକ ରଜା,
ଦେବଦାସୀ ନାଟ ଦେଖିବ ବୋଲି ଏତେ ସପନ ଦେଖୁଛି ଖାଲି,
ଦେବଦାସୀ ନାଟ ଦେଖିବ ବୋଲେ ଏତେ ସପନ ଦେଖୁଛି ଖାଲି।
ତାର ନାମେ ଜଗତେ ବାଜେ ଚଢାନା, ଜଗା ପାଇଁ ଯେତେ ମାଲେ ଫୁଲ ଖଞ୍ଜାନା, ଆହା
ଇଆଡେ ମଲି ଫୁଲ
ଖଞ୍ଜାନା ପିଞ୍ଜରେ ପିଞ୍ଜା,
ମଲି ଫୁଲ
ଖଞ୍ଜାନା ପିଞ୍ଜରେ ପିଞ୍ଜା।
ମଲି ଫୁଲ
ଭଲ
ଆ।
ଆଜ୍ଞା ସାରେ,
କହୁନାହାନ୍ତି।
କେତେ ଦିନ ପାଲା କଲେ ଏମିତି କାଟେଣି ଖଣ୍ଡେ ହବ ଦେଖି ହଉ। କାଟେଣି ଖଣ୍ଡେ,
ଆମେ ହେଲୁ ଝିଅ ପିଲା, ଆମେ ସେ କାଟଣି ଛାଟଣି ଜାଣିନୁ। ଗୁରୁ ଯାହା ଶିକ୍ଷା ଦେଇଛନ୍ତି ତା ଗାଇବୁ। ତମେ ସହକର୍ମୀ ମାନେ ଯେତେ କଟିଂ କାଟ ଦେଖୁଛ ଦେଖା
କାଟେଣି ଛାଟେଣି ସବୁ ଅଛି।
ଥାଉ।
ହଉ, ତମେ ଚଲା
ରସିକ ଶେଖର ହେଲେ ମହାପ୍ରଭୁ ଦାରୁ ବ୍ରହ୍ମ ଜଗତର ପିତା ଜଗନ୍ନାଥ। ଗୀତରେ ଗୀତରେ ଗୀତ ଗୋବିନ୍ଦ ଶୁଣିବ ମା।
ଅହୋ।
ବାବା।
ପାନରେ ପାନରେ ହେ ମା ଗଜମତି ପାନ ଖାଇବ ମୋ କାଳିଆ।
ଆଚ୍ଛା ଆଚ୍ଛା।
ସେତିକି ଧନରେ ବିଶ୍ୱର ଏକମାତ୍ର ରସିକ ଶେଖର ହେଉଛନ୍ତି ମୋ କଳାମଣିମା ଜଗନ୍ନାଥ।
ନାଇଁ ନାଇଁ।
ମାଲ ସେତିକି।
ନାଇଁ ନାଇଁ।
କାବ୍ୟକର୍ତ୍ତା କହିଲେ ବସନ୍ତ ବାସ ପରିଧାନ ଭବ।
ହବ।
ଯୋଗୀ ବାବୁ, ପଦଟିଏ ଗୀତ ଗୋବିନ୍ଦ ପଢିବା ଯଜ୍ଞ ନାରାୟଣଙ୍କର ଆସ୍ଥାନ। ଗୀତ ଗୋବିନ୍ଦ ପଦ ହଉ। କେମିତି କଳାମଣିମା ମା ବିଶ୍ୱରେ ପରିଧାନ କରିଛନ୍ତି ପୀତ କହିଲେ ହଳଦିଆ ବସ୍ତ୍ର,
ଆଚ୍ଛା ଆଚ୍ଛା ଆଚ୍ଛା।
ଯାହାକୁ ଆପଣ ମାନଙ୍କର ଗୀତ ଗୋବିନ୍ଦ ରଚୟିତା ପଣ୍ଡିତ ଜୟଦେବ ଗୋସ୍ୱାମୀ କଲମ କଲେ ଗୋଟାଏ ପଦ।
ଆଚ୍ଛା ଆଚ୍ଛା।
ସେ କଣ କହିଲେ? ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମା ବନମାଳୀ ମଜା ବନମାଳୀ କେଳେ ଚଳେ କୁଣ୍ଡଳ ମଣ୍ଡିତ ବାବା ବା ଦଣ୍ଡ ଯୁଗଳ ଶ୍ଵେତ ଶାଳୀ ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଗୀତ ଗୋବିନ୍ଦରେ ମା ପଣ୍ଡିତ ଜୟଦେବ ଲେଖିଲେ, ପୀତ କହିଲେ ହଳଦିଆ ବସ୍ତ୍ରକୁ ପରିଧାନ କରନ୍ତି ବିଶ୍ୱରେ ଏକମାତ୍ର ଜଗନ୍ନାଥ।
ଆଚ୍ଛା। ଜଗନ୍ନାଥ ମହାପ୍ରଭୁ।
ପଣ୍ଡିତ ସେତିକି ନୁହେଁ ଆଜ୍ଞା, ଲକ୍ଷ୍ମୀ କଳତ୍ର, କଳତ୍ର କହିଲେ ଆଜ୍ଞା ପତ୍ନୀ।
ନାଇଁ ନାଇଁ। କଳତ୍ର। ଆଚ୍ଛା ଆଚ୍ଛା।
ମହାଲକ୍ଷ୍ମୀ ଠାକୁରାଣୀ ମା କାହାର କଳତ୍ର କହିଲେ ପତ୍ନୀ ଅଟନ୍ତି?
ମହାପ୍ରଭୁ ସେଇ ବଳିଆର ବାହୁ ଜଗତର ନାଥ ଜଗନ୍ନାଥ।
ସେଇ ମହାପ୍ରଭୁ ଜଗତର ପିତା ଜଗନ୍ନାଥଙ୍କର ପତ୍ନୀ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ଭକ୍ତ ଜଣେ ସୁସାଯୁଜ୍ୟ ଲାଭ ମାଲ ଭକ୍ତ ମାନଙ୍କୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରିବାର ଯେ ସିଦ୍ଧହସ୍ତ, ସେ ହେଉଛନ୍ତି କୋଟି ବାପା ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ।
ଆଚ୍ଛା ଆଚ୍ଛା ଆଚ୍ଛା। ଜଗନ୍ନାଥ ମହାପ୍ରଭୁ।
ଏ ଦ୍ରହଚିତ ଭକ୍ତ ଜନ ହୃଦାଗ୍ର ଭଲ ଦୁଃଖୀ ଜନ ମାନଙ୍କର ହୃଦୟକୁ ଆର୍ଦ୍ର କହିଲେ ଶୀତଳତା ଦେଲା ଭଳି ବିଷୟରେ ଆଉ ଠାକୁର ମା କେହି ନାହିଁ।
ଆଚ୍ଛା ଆଚ୍ଛା। କେହି ନାହିଁ, କେହି ନାହିଁ।
ଏବଂ ବହୁତ ସେଇ ମୋର ମହାପ୍ରଭୁ ଦାରୁ ବ୍ରହ୍ମ ଜଗତର ପିତା ଜଗନ୍ନାଥ ଅଦ୍ୟାସ୍ଥାନରେ ବିରାଜିତ ହୋଇଥିବା ଆମର ସେଇ ରାଘବେନ୍ଦ୍ର ସରକାର ଲକ୍ଷ୍ମଣଲାଲ ଜାନକୀ ମହାରାଣୀ ଏଇ ସୁନ୍ଦର ଭାବରେ ଆଶ୍ରମରେ ବିରାଜିତ ହୋଇ ସତସଙ୍ଗରେ ଉପସ୍ଥିତ ଥିବା ଆମର ସମସ୍ତ ଜ୍ଞାନୀ ଗୁରୁଜନ ମାନଙ୍କର ଆର୍ଯ୍ୟ ଲଳନା ଭାରତ ବର୍ଷର ପୁରାଣ ଦୋଷିନୀ ସୀମନ୍ତିନୀ ମୋର ମା ଭଉଣୀ ମାନଙ୍କର ସମସ୍ତ ଜ୍ଞାନୀ ଗୁରୁକଳ୍ପ ମହୋଦୟଙ୍କର ଆଶ୍ରମର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର ଦେଶର ବିଷୟର ମହାପ୍ରଭୁ କାଳିଆ ସାଆନ୍ତ ଅଭୀଷ୍ଟ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ।
ଜଗନ୍ନାଥ। ଆଚ୍ଛା ଆଚ୍ଛା। ହଁ। ବାବା ବାବା। ଆଚ୍ଛା।
ସର୍ବେ ପ୍ରମାଣ ଦେବ ଆନନ୍ଦ ବାର ହରି ବୋଲ। ହେ ମା ମାନେ, କେତେ ଶୀତ ରାତିରେ ମୋ ମା ଭାଉଜ ମାନେ ସମସ୍ତେ ବସିଛ,
ହଁ।
କେହି ଯିବାନି।
ନା ନା।
ଆନନ୍ଦେ ବୋଲ ହରି ହରି, ମାଉସୀ ହରି କରିବେ
ଭବୁ ପାରି।
ଆଉ ଏ ସଂସାର ପାରି କରିବା ବାଲା କେହି ନାହିଁ।
କେହି ନାହିଁ।
ଲକ୍ଷ୍ୟ ଦେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ସଂସାର କିଛି ଆଣିକିରି ଆସିଲେ ମା ନେଇକିରି ଯିବାନି, ନବା କେବଳ ପୁଣ୍ୟ, ଆଉ କିଛି ନବାନି। ଯୋଗୀ ବାବୁ, ଉପରେ ଗୋଟେ ଏଭଳି ବିଶ୍ୱ ବ୍ୟାଙ୍କ ଅଛି, ସେ ବିଶ୍ୱ ବ୍ୟାଙ୍କର ଯଦି ଆଜ୍ଞା ଧର୍ମ ଡିପୋଜିଟ ନାହିଁ, ତାହେଲେ ଏ ମର୍ତ୍ତ୍ୟ ଭୂମିରେ ରୋଜଗାର କରିଥିବା ଟଙ୍କା ସୁନା ଗାଡି ଘୋଡ଼ା ବ୍ୟାଙ୍କ ବାଲାନ୍ସ କିଛି ଯିବ?
ଆଜ୍ଞା ବାବୁ। ଆଚ୍ଛା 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 ଆଚ୍ଛା। ହଁ ହଁ ହଁ। ନାଇଁ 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 ନାଇଁ।
ହେ ପୁଅ, ସବୁବେଳେ ପାଇଁ ଜଗିଥାରେ, ମୂଲ ଲାଗିଥା, ମଜୁରୀ ଦିନେ ମିଳିବ।
ହଁ।
ମାଲ ଦିନେ ମୂଲିଆଟିଏ ମଜୁରୀ ଲାଗିଲେ ମଜୁରୀଟା ଆଜ୍ଞା ନିଶ୍ଚିତ ମାଲିକ ତାକୁ ଦବ ନାଇଁ କି? ସୁଦର୍ଶନ, ଆପଣ ମାନଙ୍କର ମହାପୁରୁଷ ମାନେ ମା ଲେଖିଛନ୍ତି, ତା ଅନ୍ୟଥା ନୁହଁ। କଣ ମୂଲ ଲାଗିଛ ମାନେ ଭାଇ ମଜୁରୀ ମିଳିବ। ମୂଲ ଲାଗିଥିଲେ ସିନା ମଜୁରୀ ପାଇବା, ମୂଲ ନ ଲାଗିଥିଲେ ମଜୁରୀ ମିଳିବ?
ପାଇବା। କୋଉଠୁ ମଜୁରୀ ମିଳିବ? ନାଇଁ, ଆମେ ତ ଉପସ୍ଥାପନ କରୁନି।
ହେ ପୁଅ, ସେଥିପାଇଁ ଆପଣ ମାନଙ୍କର ମହାପୁରୁଷ ମାନେ କହିଲେ, ଶୁଣରେ ହେ ମୂଲ ଲାଗିଥା ମନୁଆ, ତ ଦିନେ ମୂଲ ଲାଗିଥାରେ ମଜୁରୀ ମିଳିବ।
ଆଚ୍ଛା। ଏ ହେ! ଆହା ହା ହା।
ଇଏ ମୂଲ ଲାଗିଥା ମନୁଆ, ପାଇବୁ ଦିନେ ମଜୁରୀ, ମୂଲ ଲାଗିଥା ମନୁଆ।
ପାଇବୁ ଦିନେ
ହରିପଦ ସେବୁଥିଲେ,
ଆରେ ହରି ପାଦ ସେବୁଥିଲେ,
ହରିପଦ ସେବୁଥିଲେ,
ହରି ପାଦ ସେବୁଥିଲେ,
ନିଶ୍ଚୟ ହୋଇବୁ ରେ ପାରି। ହେ
ପାଇବୁ ଦିନେ ମଜୁରୀ।
ଏ ତୁହି ତାକୁ ନ ମାଗିଲେ,
ତୁହି ତାକୁ ନ ମାଗିଲେ,
ତୁହି ତାକୁ ନ ମାଗିଲେ,
ତୁହି ତାକୁ ନ ମାଗିଲେ।
ହେ ପୁଅ, ଏ ଦେବ ସିଏ ଯାଚି କରି ମୂଲ ପାଇବ ଦିନେ ମଜୁରୀ। ମୋର ସମସ୍ତ ପୁରାଣ ପ୍ରେମୀ ମା ମାନେ, ତୁମମାନଙ୍କ ପାଇଁ ଆଜି ପାଲାର କିଛି ସୁନ୍ଦର ନ୍ୟାୟ ଅଛି।
ଆଚ୍ଛା, ନ୍ୟାୟ।
ଖାଲି ହରି କଥା କଣ ବୁଢା ବାପା ଶୁଣିବେ, ଆପଣ ଶୁଣିବାନି?
ହଁ ହଁ ହଁ
ଭଗବାନ କେତେ ଇନ୍ଦ୍ରିୟ ଦେଇଛନ୍ତି ଲୋ ମା ଆମକୁ।
ହଁ
ଭଗବାନ ଦୁଇଟା ଚକ୍ଷୁ ଦେଲେ, ଦୁଇଟା କର୍ଣ୍ଣ ଦେଲେ, ଦୁଇଟା ନାସିକା ଦେଲେ, ମାଲ ପାଟିଟିଏ ଖଞ୍ଜିଲେ।
ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କାହିଁକି ଦେଲେ? ହେ ପୁଅ, କଣ ଅଶ୍ଳୀଳ ଗୀତ ଶୁଣିବା ପାଇଁ କି ନା ଅନ୍ୟାୟ ଜିନିଷକୁ ବାପା ଚକ୍ଷୁରେ ଦେଖିବା ପାଇଁ କି?
ନାଇଁ ନାଇଁ ନାଇଁ।
ହେ ମା, ଭଗବାନଙ୍କ ରୂପ ଦର୍ଶନ କରିବା ପାଇଁ ଭଗବାନ ଆମକୁ ଦେଲେ ସୁନ୍ଦର ଦୁଇଟି ଜ୍ୟୋତି। ଯୋଗୀ ବାବୁ, ଏଇଠି ବାଟ ଟିକେ ଯିବା।
ହଁ, ଶିବା ଯାଉନ।
ଭଗବାନ ସୁନ୍ଦର ଭାବରେ କହିଛନ୍ତି, କଳିଯୁଗର ଧନ ରତ୍ନ ଯାହା କିଛି ଅଛି ଏଥିରେ ତୁମର ଯୋଗୀ ବାବୁ କିଛି ଅଧିକାର ନାହିଁ।
ଆଚ୍ଛା ଆଚ୍ଛା। ହଁ, ନାଇଁ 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 ନାଇଁ।
କାହିଁକି ନାହିଁ ନା ଯାହା କିଛି ଆପଣ ଅର୍ଜନ କରିଛନ୍ତି ଧନରେ ସେ ବିଷ ବ୍ୟାଙ୍କରେ ଏଗୁଡା କିଛି କାମ ଦବନି।
କାହିଁକି ନାହିଁ? ହଁ ହଁ ହଁ। ନାଇଁ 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 ନାଇଁ।
ବିଷ ବ୍ୟାଙ୍କରେ ଆଜ୍ଞା କିଛି ଏଗୁଡାକ ଅଚଳନ୍ତି ଧରିବ, କାମ ଦବନି।
ହଁ, କେମିତି?
କେମିତି ନା ଯାହାକୁ ଆପଣ ମାନଙ୍କର ପୁରୀ ଜିଲ୍ଲାର କଣାସ ବ୍ଲକ ଅନ୍ତର୍ଗତ କରମଳା ମଠ ମହନ୍ତ ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ କହିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ କଣ କହିଲେ? କହିଲେ ବାବୁ, କୋଇଲି ମାଳିକାରେ ମୋ ଠାକୁର ଅଭିରାମ ସୁନ୍ଦର ଅଭିରାମ ପରମହଂସ ଆଜ୍ଞା ସୁନ୍ଦର ଭାବରେ କହିଲେ, ଲୋ କୋଇଲି ଏଠା ଟଙ୍କା ସେଠି ଅଚଳ କୋଇଲେ ଲୋ,
ବାବୁ, ଆଚ୍ଛା ଆଚ୍ଛା ଆଚ୍ଛା। ଆଲୋ ଏଠା ଟଙ୍କା।
ଅଚଳତି ଟଙ୍କା ସବୁ ସେଠାରେ ଚଳନ୍ତି ଲୋ କୋଇଲି। ଲକ୍ଷ୍ୟ ଦେବର ସମସ୍ତ ପୁରାଣ ପ୍ରେମୀ ଜ୍ଞାନୀ ବାପା ମା ମାନେ, ଆମେରିକାର ଡଲାର ଭାରତ ବର୍ଷରେ ବା ଭାରତରେ କୋଉ ଦୋକାନକୁ ନେଇ ଜଗିବାକୁ ଗଲେ ତମକୁ ଚା କପେ ମିଳିବ?
ଆଚ୍ଛା ଆଚ୍ଛା। ହଁ, ଭାରତରେ ହଁ, ନାଇଁ ନାଇଁ, ମିଳିବ ନାହିଁ, ମିଳିବ ନାହିଁ।
ମିଳିବନି। ସେମିତି ଭାରତୀୟ ମୁଦ୍ରା, ଭାରତୀୟ ମୁଦ୍ରା କହିଲେ ମା ଟଙ୍କା ଯଦି ଆମେରିକାକୁ ଧରି ଆପଣ ମାନେ ଯାଆନ୍ତି ପାଣି ଗ୍ଲାସ ମାଗିବେ, ଭାଇ ମିଳିବ?
ହଁ, ନା ନା, ମିଳିବ ନାହିଁ, ମିଳିବ ନାହିଁ।
ମିଳିବନି। ତେଣୁକରି କରମଳା ଚାନ୍ଦ ଅଭିନ୍ନ ସୁନ୍ଦର ପୁଣି କହିଲେ, କହିଲେ କୋଇଲି ଟିକେ ହିସାବ ମାଗିବାରେ ବାପା ଭଗବାନ, ଏ ହିସାବ ମାଗିବେ ମହା।
ହଁ, କଣ କହିଲେ?